ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲିକି। ଚାଲନ୍ତୁ, ଆଜି ଆମେ ଦେଖିବା ପାଲଙ୍ଗ ଦୋସା। ପାଲଙ୍ଗ ଦୋସା କେମିତି ବନା ହେବ ତାହା ଦେଖିବା ଆଉ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ଦେଖିନେବା ତା ପାଇଁ କ'ଣ ସାମଗ୍ରୀ ନେବା ଆଉ କେମିତି ବନେଇବା ଦେଖିନେବା।
ଶାଗ ଗୁଡ଼ାକ ଏବେ ଧୁଆ ହେଇ ରଖାହେଇଛି। ଦେଖନ୍ତୁ, ଭଲ ଭାବରେ ଧୋଇ ଏଥିରେ ଛାଣି ରଖାହେଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ବାସନରେ ଗରମ ପାଣି ନେଇଛି। ଗରମ ପାଣିରେ ବର୍ତ୍ତମାନ କ'ଣ କରିବା, ଶାଗକୁ ପକାଇଦେବା। ପାଳଙ୍ଗ ଶାଗ ସବୁତକ ଏଥିରେ ପକାଇଦେବା। ସବୁ ଶାଗ ଏବେ ଏଥିରେ ପକାଯାଇଛି, ଦେଖିନିଅନ୍ତୁ। ଏବେ ମୁଁ ୟାକୁ ଓଲଟେଇ ଦେଉଛି, ସବୁ ଭିତରକୁ ସିଝି ଯାଇଛି। ପାଳଙ୍ଗ ଶାଗ ଗ୍ରୀନ୍ କଲର୍ ରହିବା ପାଇଁ ମୁଁ ଏଥିରେ ବେକିଂ ପାଉଡ଼ର ନେଇଛି। ଦେଖନ୍ତୁ, ବେକିଂ ପାଉଡ଼ର ଟିକେ ପକାଇଦେବା। ପକାଇଲେ ଯେହେତୁ ଇଏ ଗ୍ରୀନ୍ ହୋଇ ରହିବ, ସେଥିପାଇଁ। ଏଥିରେ 2 ମିନିଟ୍ରୁ 2ରୁ 3 ମିନିଟ୍ ଛାଡ଼ିବା। ପାଳଙ୍ଗ ଶାଗର ଟିକେ କଲର୍ ଚେଞ୍ଜ ହେଇଗଲେ ସାଙ୍ଗେ ସାଙ୍ଗେ ଆକୁ ଆମେ ଥଣ୍ଡା ପାଣିରେ ଧୋଇ ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଲାଣି, ଏ ଉପରକୁ ଫୁଟିବାକୁ ଲାଗିଲାଣି। ତାପରେ ଏବେ ଆମକୁ ବାହାର କରିଦେବା। ଏମିତି ଛାଣି ମୁଁ ଗୋଟେ ବଡ଼ ବାଲ୍ଟି ପାଣି ନେଇଛି। ଏଇ ପାଣିରେ ଏହାକୁ ଥଣ୍ଡା କରିବାକୁ ପକାଇଦେବା। କିନ୍ତୁ ପାଳଙ୍ଗ ଶାଗ ପୁରାପୁରି ଥଣ୍ଡା ହେଇଯାଇଛି। ଆକୁ ଏବେ ଏମିତି ଚିପୁଡ଼ିକି ସବୁ ବାହାର କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ମୁଁ ନେଇଛି ପାଳଙ୍ଗ ଶାଗକୁ। ଏଇ ପାଳଙ୍ଗ ଶାଗକୁ ଏବେ ଚିକଣ କରି ପୁରା ବାଟିଦେବା, ପେଷ୍ଟ ବନେଇବା। ଚାଲନ୍ତୁ, ଏହାକୁ ବାଟିବାରେ ପାଳଙ୍ଗ ସିଝେଇଥିବା ସେଇ ପାଣି ହିଁ ୟୁଜ୍ କରିବା। ଦେଖି ନିଅନ୍ତୁ, ଏବେ ଚିକଣ ପୁରା ପାଳଙ୍ଗ ପେଷ୍ଟ ହେଇସାରିଛି। ଏତିକି ଗ୍ରୀନ୍ ଅଛି, ଦେଖନ୍ତୁ, ପୁରା ଚିକଣରେ ବଟା ସରିଛି। ଏମିତି ହିଁ ପାଳଙ୍ଗ ପେଷ୍ଟ ଆପଣମାନେ ବନେଇବେ, ଦେଖିବେ ଗ୍ରୀନ୍ ହେଇକି ରହିବ।
ପାଇଁ ନେବା। ଦେଖନ୍ତୁ, ପ୍ରଥମେ ଗୋଟେ ଗ୍ଲାସ୍ ଅଛି ବିରି, ସେଥିରେ ଆମେ ଚାଉଳ ଦେବା। ଇଏ ହେଉଛି ଅରୁଆ ଚାଉଳ, ପିଠା ଚାଉଳ 3ଟା ଦେବା। 3 ଗ୍ଲାସ୍ ମେଥି ନେବା, ମେଥି ଦାନା ଦେଖନ୍ତୁ 1 ଟେବଲ୍ ସ୍ପୁନ୍। ଏସବୁକୁ ଆମେ ଭଲ ଭାବରେ ଧୋଇ ଭିଜେଇ ରଖିବା। 2ରୁ 3 ଘଣ୍ଟା ଭିଜେଇ ଦେବା, ଭିଜେଇକି ରଖିବା।
ଚାଲନ୍ତୁ, ବିରି ଚାଉଳକୁ ଏବେ ବାଟି ନେବା, ପୁରା ଚିକଣ କରି ବାଟିବା। ଦେଖନ୍ତୁ, ଏବେ ବିରିଟା ବଟା ହେଇସାରିଛି, କେତିକି ଚିକଣରେ ମୁଁ ବାଟିଛି। ଏଥିରେ ଏବେ ଆମେ କ'ଣ କରିବା, ଏ ଦେଖନ୍ତୁ, ରଖିଥିବା ପାଳଙ୍ଗ ଶାଗ ପେଷ୍ଟକୁ ଏଥିରେ ପକାଇଦେବା। ଦେଖିଲେ, ଦେଖନ୍ତୁ, ଏଇ ପାଳଙ୍ଗ ଶାଗ ପେଷ୍ଟକୁ ପକାଇ ପୁଣି ଆଉଥରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଏହାକୁ ଚିକଣ କରି ଭଲ ଭାବରେ ଆଉଥରେ ବାଟି ନେବା। ଦେଖି ନିଅନ୍ତୁ, ଏଇ ପାଳଙ୍ଗ ଶାଗ ଆଉ ବିରି ଚାଉଳକୁ ଏବେ ବଟା ହେଇସାରିଛି, ମାନେ ପେଷ୍ଟ ହେଇସାରିଛି। ଏବେ ଆମେ ଗୋଟେ ଜାଗାରେ ରଖିଦେବା। ରଖି ତାକୁ ଘୋଡ଼େଇ ରଖିଦେବା, ମାନେ 8 ଘଣ୍ଟା ଖଣ୍ଡେ ରଖିବା, 5ରୁ 6 ଘଣ୍ଟା, ଯେତେ ତକ ଫୁଲିନି ସେ ଫୁଲିବାକୁ ପଡ଼ିବ। ଫୁଲିଲେ ହିଁ ଏ ଯାହା ବନେଇଲେ ବି ସ୍ମୁଥ୍ ହେବ ଆଉ ଭଲ ହେବ, ଯେଉଁଟା ଆମେ ବନେଇଲେ ବି। ଦେଖନ୍ତୁ, ପାଳଙ୍ଗ ଶାଗ ବିରିକୁ ବାଟିଥିବା ବେଟରଟି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆକୁ ଆମେ ରଖିଦେବା ଘୋଡ଼େଇକି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ବିରି ବାଟିଥିବା ପାଳଙ୍ଗ ବିରି ଚାଉଳ ବଟାଟା ଏବେ କେମିତି ଫୁଲିଛି ଦେଖନ୍ତୁ, ଫୁଲି ଡବଲ ହେଇସାରିଛି।
କଡ଼େଇରେ ଏବେ ତେଲ ପକାଇବା। ତେଲ 1 ଚାମଚ ଦେବା। ତାପରେ ଗରମ ହେଇସାରିଲା ପରେ ଏବେ ବୁଟ ଡାଲିକୁ ଦେଇଦେବା, ବାଦାମକୁ ମଧ୍ୟ ଦେଇଦେବା, ଟିକେ ଭାଜିବା। ବୁଟ ଡାଲିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଦେଖନ୍ତୁ, ଗୋଟେ ରଖିଥିବା ଅଦା କଟା ପକାଇଦେବା, ରସୁଣ କଟା ପକାଇଦେବା, ତାପରେ ପିଆଜକୁ ପକାଇଦେବା।
ଘାଣ୍ଟିବା। ଦେଖନ୍ତୁ, ରଖିଥିବା ଟମାଟୋ ଆଉ ତେନ୍ତୁଳି ଅଛି, ତେନ୍ତୁଳି ଟିକେ ନେଇଛି, ଟିକେ ପକେଇଦେବା। ପକେଇକି ପୁଣି ଆଉଥରେ ଭାଜିବା। ଶୁଖିଲା ଲଙ୍କା ମଧ୍ୟ ରାଗ ଅନୁସାରେ ନେବା। ଆମେ ଏଇଟା ଲାଲ ଚଟଣି ବନେଇବା ଦୋସା, ଇଡଲି ସାଙ୍ଗରେ ଖାଇବା ପାଇଁ। ଆପମ୍ ସାଙ୍ଗରେ ବି ଖାଇ ହେବ ଚଟଣି। ଚଟଣିରେ ଏବେ ଲୁଣ ପକେଇଦେବା। ପକାଇ ପୁଣି ଭାଜିବା। ଏବେ ଘୋଡ଼େଇ ଦେବା ଟମାଟର ସିଝିବା ପାଇଁ। ଦେଖନ୍ତୁ, ଏବେ ଟମାଟର ସିଝିଗଲାଣି। ଟମାଟୋ ସିଝିଗଲାଣି, ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ଏହା ଥଣ୍ଡା ହେଲେ ଆମେ ୟାକୁ ବାଟି ନେବା। ଦେଖନ୍ତୁ, ଏବେ ଥଣ୍ଡା ହେଇସାରିଛି। ଏବେ ଚଟଣି ଆମେ ବାଟି ନେବା। ଏଥିରେ 2 ପିସ୍ ମୁଁ ଆଇସ୍ ଦେଇଛି, ବରଫ ଦୁଇଟା। ଦେଖନ୍ତୁ, ଏବେ ଏହାକୁ ବାଟି। ଦେଖନ୍ତୁ, ଏବେ ପେଷ୍ଟ ହେଇସାରିଛି। ଦେଖନ୍ତୁ, ଚଟଣିକୁ ମୁଁ ଗୋଟିଏ ପାତ୍ରରେ ରଖିଦେଇଛି। ଫୁଟଣ ଦେବା ପାଇଁ ଗ୍ୟାସରେ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି। କିନ୍ତୁ ଏଥିରେ ତେଲ ଦେବା। ଦେଖି ନିଅନ୍ତୁ, ତେଲ ଦେଇଛି। ଏବେ ଶୁଖିଲା ଲଙ୍କା ପକେଇବା। ଦେଖନ୍ତୁ, 3ଟା ଶୁଖିଲା ଲଙ୍କା ନେଇଛି ମୁଁ। ଏବେ ଏଥିରେ ସୋରିଷ ପକେଇବା, ଜିରା ଟିକେ ପକେଇବା। ଦେଖନ୍ତୁ, ଏଥିରେ ଅଛି ହିଙ୍ଗୁ, ଅଛି ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ଅଛି, ପକେଇଦେବା। ଏବେ ଫୁଟଣଟିକୁ ଏଥିରେ ଢାଳିଦେବା। ପାଲଙ୍ଗ ଦୋସା ପାଇଁ ଏବେ ଆମେ ମସଲା ରେଡ଼ି କରିବା। ତାହା ପାଇଁ ଦେଖନ୍ତୁ, ପତ୍ରକୋବି ଅଛି, ଟମାଟୋ ଗୋଟିଏ ନେଇଛି, ଏଠି ପନିର ନେଇଛି, ଆଉ ପିଆଜ ଅଛି, କାକୁଡ଼ି ଏଠି ଅଛି, ଦେଖନ୍ତୁ ବିଟରୁଟ୍ ଅଛି। ଚାଲନ୍ତୁ ଆମେ ବନେଇବା। ଏଠି ଗୋଟେ କଡ଼େଇ ନେଇଛି। ଗ୍ୟାସ୍ ଉପରେ ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ବର୍ତ୍ତମାନ ତେଲ ଦେବା। ତେଲ ଗରମ ହେଲାଣି, ଏବେ ସୋରିଷ ପକେଇଦେବା। ସୋରିଷ ଫୁଟି ସାରିଲାଣି, ଏବେ ପିଆଜ କିଛି ପକେଇବା। ପିଆଜକୁ ଭାଜିଦେବା। ଅଦା ରସୁଣ ପେଷ୍ଟ ଦେଖନ୍ତୁ, ମୁଁ ଏଇ ଚାମଚରେ ଗୋଟେ ଚାମଚ ନେଇଛି। ପକେଇକି ପୁଣି ଭାଜିବା। ଏହାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଟମାଟୋ ଦେଇଦେବି। ଟିକେ ପାଣି ଦେବା। ଏଥିରେ ପାଣି ଦେଇଦେଇଛି। ଟିକେ କସ୍ତୁରୀ ମେଥି ଟିକେ ଦେବା। ହଳଦୀ ଗୁଣ୍ଡ ନେବା। ଲଙ୍କା ପାଉଡର ମଧ୍ୟ ଦେଇଦେବା। ଏବେ ଭାଜିବା। ଗୋଳେଇ ଏବେ ପନିର ଗୁଡ଼ାକୁ ପକେଇଦେବା। ଏଥିରେ ଏବେ ପତ୍ରକୋବିକୁ ପକେଇଦେବା। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା। ପାଣି ଟିକେ ମଧ୍ୟ ଦେବା। ଏବେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ଏବେ ଘୋଡ଼େଇ ନେବା। ଦେଖନ୍ତୁ, ଇଏ ହେଉଛି କାକୁଡ଼ି। ଆପଣମାନେ ଜାଣିଥିବେ, କାକୁଡ଼ି ଟିକେ ପକାଉଛି। ଏହା କୁରୁମ କୁରୁମ ଲାଗିବ, ଭଲ ଲାଗିବ, ସେଥିପାଇଁ ପକାଉଛି। ପୁଣି ଘାଣ୍ଟି ନେବା। ଘାଣ୍ଟି ଏବେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଏବେ ଗରମ ମସଲା ପକାଇଦେବା। ପକେଇ ପୁଣି ଘାଣ୍ଟି ନେବା। ଦେଖନ୍ତୁ, ଏହି ଦୋସା ସୁଗର ପେସେଣ୍ଟ ମାନେ ଖାଇ ହେବ, ସେଥିପାଇଁ ଖାଇପାରିବେ ବୋଲିକି ମୁଁ ଇଏ ନେଉଛି, କର୍ଣ୍ଣଫ୍ଲୋର୍ ଅଛି, ଏଥିରେ ପାଣି ଦେବା। ଏବେ କର୍ଣ୍ଣଫ୍ଲୋରକୁ ମୁଁ ଏଥିରେ ଦେଇଦେଉଛି।
ଯେହେତୁ ଇଏ ପତ୍ରକୋବି ଖୋଲା ଖୋଲା ରହିବ, ସେଥିପାଇଁ ବାଇଣ୍ଡିଂ ହେବା ପାଇଁ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଛି। ସବୁ ମିଶିଲା ଭଳିଆ ରହିବ ଯେମିତି, ସେଥିପାଇଁ ଏଥିରେ କର୍ଣ୍ଣଫ୍ଲୋର୍ଟା ଗୋଳିକି ଦେଇଛି। ଦେଖନ୍ତୁ, ଏବେ ମସଲାଟି ରେଡ଼ି ହେଇଯାଇଛି। ପତ୍ରକୋବି ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଏବେ ଏଥିରେ ମୁଁ ବିଟ୍ରୁଟ୍ ପକାଇ ଦେଉଛି ଆଉ କଞ୍ଚା ପିଆଜ, କାକୁଡ଼ି ଯାହା ରଖିଥିବା ସବୁ ପକାଇ ଦେଉଛି। ଏହାକୁ ଘାଣ୍ଟି ନେବା। ଆପଣମାନେ ଚାହିଁଲେ ଗାଜର ବି ଦେଇପାରିବେ। ଯାହା ନିଜ ପାଖରେ ଅଛି ତାହା ସବୁ ଦେଇ ଏମିତି ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲା ହେଇସାରିଛି। ଏବେ ଲାଷ୍ଟରେ ଏବେ ଧନିଆ ପତ୍ର ପକାଇଦେବା। ଏବେ ହେଇଗଲା ଆମର ମସଲା, ଦୋସାର ମସଲା ହେଇଗଲା ରେଡ଼ି। ଦେଖନ୍ତୁ, ଇଏ ହେଉଛି ପାଳଙ୍ଗ ବେଟର, ଏ ପିଠଉ ବଟା ଅଛି। ଆମେ ତାୱା ବସେଇ ଗରମ କରିବା ଗ୍ୟାସରେ। ଗୋଟେ ଗିନାରେ ପାଣି ନେଇଛି ଆଉ ତେଲ ଅଛି ଏଥିରେ। ଆମେ ଚେକ୍ କରିବା ଗରମ। ଦେଖନ୍ତୁ କେମିତି ଗରମ ହେଇସାରିଲାଣି। ପାଣି ଛିଟା ମାରିବା ବର୍ତ୍ତମାନ। ଗରମ ହେଇସାରିଲା। ଖଣ୍ଡିଏ ଓଦା କପଡ଼ା ନେଇଛି, ଓଦା କପଡ଼ାରେ ବର୍ତ୍ତମାନ ପୋଛି ଦେଉଛି। ବର୍ତ୍ତମାନ ବେଟରେ ଲୁଣ ପକାଇବା। ଲୁଣ ପକାଇ ଘାଣ୍ଟି ନେବା। ତାୱା ଏବେ ଗରମ ହେଇ ପୁରା ପ୍ରସ୍ତୁତ ଅଛି। ଏବେ ପିଠଉ ପକାଇବା। ଯେତିକି ପତଳା ହେବ ଆପଣଙ୍କ ଦ୍ୱାରା ସେତିକି ପର୍ଯ୍ୟନ୍ତ ଆମେ ଏମିତି ବୁଲେଇବା। ଏଇଟା ମୋର ତ ଛୋଟ ତାୱା ଅଛି, ଘରେ ୟୁଜ୍ କରିବା ତାୱା। ଦେଖନ୍ତୁ, ଏଥିରେ ଆମେ ତେଲ ଛିଟା ବି ଦେଇପାରିବା। ତେଲ ଟିକେ ଏମିତି ବୋଳିଦେବା। ଏଥିରେ ଆମେ ପ୍ରସ୍ତୁତ କରିଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ଯେତିକି ମସଲା ଘରେ ବନେଇଲେ ଯେତିକି ଆପଣଙ୍କୁ ଇଚ୍ଛା ସେତିକି ହିସାବରେ ମସଲା ନେଇପାରିବା। ଦେଖନ୍ତୁ, ଏମିତି ସବୁତକ ଦୋସା ରେଡ଼ି କରିବେ ଆଉ ଖାଇବେ। ଲାଲ ଚଟଣି ସାଙ୍ଗରେ ଏମିତି ବନେଇ ଖାଇବେ। କିନ୍ତୁ ଆଉ ଗୋଟେ ମଧ୍ୟ ମୁଁ ବନେଇ ଦେଖେଇ ଦେଉଛି। ଏ ବେଟରଟିକୁ ପକେଇବା ଆଉ ଏମିତି ପୁରା ସାଙ୍ଗେ ସାଙ୍ଗେ ବୁଲେଇ ନେବା। ସାଙ୍ଗେ ସାଙ୍ଗେ ତେଲ ମଧ୍ୟ ଛିଟା ଦେଇଦେବା। ବ୍ରସରେ ତେଲ ମାରିଦେବା, ମସଲାକୁ ଦେଇଦେବା। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁ ମୋର ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ଆମର ପାଲଙ୍ଗ ଦୋସା। ସବୁ ଦର୍ଶକ ଏମିତି ବନେଇକିରି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।